ପୁଣି ଚିନ୍ତା ବଢ଼ାଇଲା ଏମ୍ଆଇ ସିଣ୍ଡ୍ରୋମ୍। କୋଭିଡ୍ ସଂକ୍ରମଣର ଏକ ମାସ ପରେ 0ରୁ 10 ବର୍ଷ ବୟସ ପିଲାଙ୍କ ଭିତରେ ମଲ୍ଟି ସିଷ୍ଟମ୍ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ବା ଏମ୍ଆଇ ସିଣ୍ଡ୍ରୋମ୍ର ସମ୍ଭାବନା ବଢ଼ିଯାଉଛି। ବହୁ ଶିଶୁ ପୀଡ଼ିତ ହୋଇ ଡାକ୍ତରଖାନାକୁ ଆସୁଛନ୍ତି, ଏ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ପ୍ରଥମ ଲହରୀରେ ଏହା ଚିହ୍ନଟ ହୋଇନଥିଲା। ଦ୍ୱିତୀୟ ଲହରୀରେ ଦେଖାଗଲା ଯେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମ୍ରେ ହସ୍ପିଟାଲ ଆସୁଛନ୍ତି। କୋଭିଡ୍‌ରୁ ସୁସ୍ଥ ହେବା ଏକ ମାସ ପରେ ସେମାନଙ୍କ ମୁଣ୍ଡ ବିନ୍ଧା, ଝାଡ଼ାବାନ୍ତି ହେଉଛି। ଏ ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେଲେ ମୃତ୍ୟୁହାର କମିବ। ଜିଲ୍ଲା ସମେତ ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଓ ବେଡ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ ଓ ଏଚ୍ଡିୟୁ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ ଚାଲିଛି। ଖୁବ୍ ଶୀଘ୍ର ସବୁ ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ମିଳିବ। ବର୍ତ୍ତମାନ ସବୁ ମେଡିକାଲ କଲେଜରେ ଏହି ସୁବିଧା ଅଛି।
ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମରେ ହସ୍ପିଟାଲକୁ ଆସୁଛନ୍ତି। ୟୁଜୁଆଲି ବା କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ଼ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଡେରି ହେଲେ ଟିକେ ମର୍ବିଡ଼ିଟି, ମୋର୍ଟାଲିଟି ବଢ଼ିବାର ସମ୍ଭାବନା ଅଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ହେଉଛି ଛୁଆ, ତାହେଲେ ନେଗ୍ଲେକ୍ଟ ନ କରି ଡାକ୍ତରଖାନା ନେବାକୁ ପଡ଼ିବ। ବେଶୀ ହେଉଛି ଏଇ ଯେଉଁ 10 ବର୍ଷ ଭିତରେ ପିଲାଙ୍କ ହେବାର ସମ୍ଭାବନା ବେଶୀ। ସବୁ ଜିଲ୍ଲା ସ୍ତରରେ ଚିକିତ୍ସା ମିଳିବ। ବର୍ତ୍ତମାନ ତ ଚିକିତ୍ସା ପ୍ରାୟ ସବୁ ମେଡ଼ିକାଲ କଲେଜରେ ଆମର ଅଛି। ଅନ୍ୟ ହସ୍ପିଟାଲ ଯେଉଁ ଧରନ୍ତୁ ଏମ୍ସ ଭୁବନେଶ୍ୱର କୁହନ୍ତୁ ବା ଏ ଯେଉଁ ଆମର ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ, ସବୁଠି ଚିକିତ୍ସା ହେଇପାରିବ। ତା ଛଡ଼ା ଆମର ସବୁ ମେଡ଼ିକାଲ କଲେଜରେ ବର୍ତ୍ତମାନ ସୁବିଧା ଅଛି। ବାକି ଆମର କାପାସିଟି ବଢ଼ାଇବା ପାଇଁ ଜିଲ୍ଲା ସ୍ତରରେ oxygen support bed, HDU, ICU ବଢ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି।
0ରୁ 18 ବର୍ଷ ବୟସର ସଂକ୍ରମିତ ପିଲାଙ୍କ ମଧ୍ୟରୁ 80% ପିଲାଙ୍କର ଲକ୍ଷଣ ନାହିଁ। 15%ଙ୍କର ସାମାନ୍ୟ ଲକ୍ଷଣ ଥିବାବେଳେ ବାକି 5%ଙ୍କର ଅଧିକ ଲକ୍ଷଣ ରହୁଛି। ସେହି 5% ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ଭିତରୁ 3% ଅକ୍ସିଜେନ୍ ସାହାଯ୍ୟରେ ଠିକ୍ ହୋଇଯାଉଛନ୍ତି। 2%କୁ ଆଇସିୟୁ ଦରକାର ପଡ଼ୁଛି। ଏସବୁ ଭିତରେ ବହୁତ କମ୍ ପିଲାଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍ ହୋଇପାରେ। ଏହା କୋଭିଡ୍‌ରୁ ସୁସ୍ଥ ହୋଇଥିବାର 4ରୁ 6 ସପ୍ତାହ ଭିତରେ ପିଲାଙ୍କ ଭିତରେ ଦେଖାଯାଇଥାଏ। ପିଲାଙ୍କର ପ୍ରତିଷେଧକ ଶକ୍ତିରେ ସଂକ୍ରମଣ ହେବାରୁ ଏହା ହୋଇଥାଏ। ଆଖି, ପାଟି, ପାଦ ଲାଲ ପଡ଼ିଯିବ, ପତଳା ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ବି ହେବ। ଧୀରେ ଧୀରେ ଶରୀରର ସବୁ ଅଙ୍ଗ ସଂକ୍ରମିତ ହୋଇଯିବ, ଯେଉଁଥିପାଇଁ ଶରୀରରେ ମଲ୍ଟି ସିଷ୍ଟମ ଫେଲିୟର ହୋଇ ଶିଶୁ ଗୁରୁତର ହେବ। ଚିକିତ୍ସା ଭାବେ oxygen, IV fluid, supportive therapy ଦିଆଯାଇପାରେ। ଆବଶ୍ୟକ ପଡ଼ିଲେ ଷ୍ଟେରଏଡ୍ ମଧ୍ୟ ଦିଆଯିବ। ଏ ଦିଗରେ ଶିଶୁ ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇସାରିଛି। ପ୍ରାୟ 12ରୁ 15% ପିଲା ଏଥିରେ ସଂକ୍ରମିତ ହେଉଛନ୍ତି। ମାତ୍ର 0.2% ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରେ କିଛି ଶିଶୁଙ୍କଠାରେ ଏମ୍ଆଇ ସିଣ୍ଡ୍ରୋମ୍ ଦେଖାଯାଇଥିଲା, ହେଲେ ଏବେ ସବୁ କିଛି ଠିକ୍ ଅଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର 18 ବର୍ଷ ତଳକୁ ଯେଉଁ ଶିଶୁମାନଙ୍କୁ ସଂକ୍ରମଣ ହେଉଛି, ସେମାନଙ୍କର ମେଜରିଟି ହେଉଛି ଏସିମ୍ପଟୋମେଟିକ୍, ଆରାଉଣ୍ଡ 80%। ଆଉ ଯେଉଁ ମାତ୍ର ରହିଲା, ତା ଭିତରୁ 15% ମାଇଲ୍ଡ ସିମ୍ପଟମ୍ସ ହେଉଛି, ଆଉ ମାତ୍ର 5% ମଡରେଟ୍ କିମ୍ବା ସିଭିୟର ହେଉଛନ୍ତି, ଯେଉଁଥିରେ କି ଆମକୁ ଆଡ଼ମିସନ୍ ଦରକାର ପଡ଼ୁଛି। ସେଥିରୁ ପ୍ରାୟ 3% କେବଳ ଅକ୍ସିଜେନ୍ ସପୋର୍ଟରେ ସେମାନେ ଠିକ୍ ହେଇଯାଉଛନ୍ତି, ଆଉ 2% କିମ୍ବା 1% ସେମାନେ ସିଭିୟର ହେଉଛନ୍ତି, ଯେଉଁମାନଙ୍କୁ କି ଆଇସିୟୁ କେୟାର ଦରକାର ପଡ଼ୁଛି। କିଛି ପରସେଣ୍ଟ, ବହୁତ କମ୍, ସେମାନେ ଏଇ ଯେଉଁ ରୋଗରେ ସଂକ୍ରମଣ ହେଇପାରନ୍ତି, ଯାହାକୁ ଆମେ କହୁଛୁ MISC, multi system inflammatory syndrome in children। ଏଇଟା ହେଉଛି ଗୋଟେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍। ମାନେ ଯେତେବେଳେ ଏକ୍ୟୁଟ୍ ଇନଫେକ୍ସନ୍ ଥିବ, ସେତେବେଳେ ଏଇଟା ହୁଏନି। ଯେତେବେଳେ ଶିଶୁଟି ଭଲ ହେଇଯାଏ, ତାର 4 ଟୁ 6 ୱିକ୍ସ ପରେ ଏ ଲକ୍ଷଣ ଦେଖାଯାଇଥାଏ, ଯେଉଁଟାକି ଆମର ଇମ୍ୟୁନ୍ ରିଆକ୍ସନ୍ ଲାଗି ହେଇଥାଏ, ଯେଉଁଟା ଏଡଲ୍ଟରେ ଆମେ ସାଇଟୋକାଇନ୍ ଷ୍ଟର୍ମ କହୁଛୁ। ଏଇଟା ପିଲାମାନଙ୍କର ଗୋଟେ ଇମ୍ୟୁନ୍ ଡିସରେଗୁଲେସନ୍ ବୋଲି ଆମେ କହୁଛୁ, ଯେଉଁଥିପାଇଁ ଏ ସିଣ୍ଡ୍ରୋମଟା ହେଇଥାଏ।